ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ସପ୍ତାହ ପରେ ଆଜି ହଷ୍ଟେଲରେ ଚିକେନ୍ ଝୋଳ ଟିକେ ହୋଇଥିଲା। ସେଥିରେ 3 ପିସ୍ ଚିକେନ୍ ଥିଲା, ସାଙ୍ଗରେ ମିଳିଥିଲା କଲରା ଆଳୁ ଚିପ୍ସ ଆଉ ତା ସହ ପାମ୍ପଡ଼ଟେ ଥିଲା। ଝୋଳକୁ ଟିକେ ଭାତରେ ଢାଳି ମୁଁ ଜଲ୍ଦି ଜଲ୍ଦି କରି ଖାଇ ଦେଇଥିଲି, ବହୁତ ଦିନ ପରେ ମିଳିଥିଲା ତ। ଇଭିନିଂରେ ଆଜି ଚିକେନ୍ ପକୋଡ଼ାଟେ ଖିଆଯାଇଥିଲା। କେଚପ୍ ସାଙ୍ଗରେ ବୁଡ଼େଇ ଚିକେନ୍ ପକୋଡ଼ାଟା ବହୁତ ଟେଷ୍ଟି ଲାଗୁଥିଲା। ରାତି ଡିନରରେ ଭଜା ଆଉ ରୁଟି ମିଳିଥିଲା, ତା ସହିତ ଗୁଲାବଜାମୁନଟେ ମଧ୍ୟ ଥିଲା। ମହା ଆନନ୍ଦରେ ଦିନଟି ଖାଇ ଖାଇ ବିତି ଯାଇଥିଲା। Don't forget to like, comment and share. Thank you, thank you for watching.